ଦେଖନ୍ତୁ, ଇଏ ମୁଁ ଭାତରୁ ଗାଳିଛି ପେଜ। ମୁଁ ଏ ପେଜଟା କାହିଁକି ଦେଖାଉଛି ଦେଖନ୍ତୁ। ଏ ପେଜଟା ଫୋପାଡ଼ନ୍ତୁନି ଖରାଦିନେ। ୟାକୁ ଗୋଟେ ବଢ଼ିଆ ଭାବେ ସର୍ବତ ବନେଇବା। ଦେଖନ୍ତୁ, ଇଏ ଯେତିକି ପେଜ ଅଛି ମୁଁ ସେତିକି ପାଣି ମିଶାଇ ଦେଉଛି। ୟାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଯେତିକି ପେଜ ଥିଲା ତା ଦେହରେ ସେତିକି ପାଣି ମିଶାଇ ଦେଇଛି, ଦେଖିପାରୁଥିବେ। ଇଏ ହେଲା ଉଷୁନା ଭାତର ପେଜ ହେଲା। ଆଉ ଯଦି ଆପଣମାନେ ଅରୁଆ ଭାତ କରୁଛନ୍ତି, ଅରୁଆ ଭାତର ପେଜ ବି ରଖିପାରିବେ। ଆଉ ୟା ଦେହରେ ଇଏ ଥଣ୍ଡା ହେଲା ପରେ ଇଏ ତୋରାଣୀ ଥଣ୍ଡା ହେଇଗଲା ପରେ ତୋରାଣୀ ହେଇଯାଏ। ତାପରେ ବାସି ତୋରାଣୀ ନୁହେଁ, ଏଇ ଫ୍ରେଶ୍ ତୋରାଣୀ, ଆଜିର ତୋରାଣୀ ରଖିବେ। ସେଥିରେ ଦହି, କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା, ଜିରା ପାଉଡ଼ର ଟିକେ ପକାଇବେ, ନହେଲେ ନାହିଁ ଜଲଜିରା ଟିକେ ପକାଇବେ। ଆଉ ବଢ଼ିଆ ଭାବେ ଗୋଟେ ପାଗ କରିବେ। ସେଇଟା ଦିନ ସାରା ପିଇବେ ଆଉ କେତେ ଏନର୍ଜି ପାଇବେ ସେଇଟା ଆପଣମାନେ ନିଜେ ପିଇଲେ ଜାଣିବେ। ବିଲକୁଲ ବି ତୋରାଣୀ ପକାଇବେନି। ସାଙ୍ଗମାନେ ଦେଖନ୍ତୁ, ଇଏ ତୋରାଣୀ ଇଏ ପୁରା ଥଣ୍ଡା ହେଇଯାଇଛି। ତାପରେ ଦେଖନ୍ତୁ ମୁଁ କ'ଣ କ'ଣ ଆ ଦେହରେ ପକାଇକି ସର୍ବତ ବନେଇବି। ଇଏ ପୁଦିନା ପତ୍ର, ଧନିଆ ପତ୍ର, ଭୃସୁଙ୍ଗା ପତ୍ର, ଜିରା ପାଉଡ଼ର, ଲେମ୍ବୁ କଟା ହେଇଛି, ଇଏ ଆମ୍ବ କଷିଆ ଅଦା, ଇଏ ହେଲା କଞ୍ଚା ଲଙ୍କା, ଇଏ ହେଲା ପ୍ଲେନ୍ ଅଦା, ଆଉ ଇଏ ଦହି, ଆଉ ପ୍ଲେନ୍ ଲୁଣ, ସ୍ୱାଦ ଅନୁଯାୟୀ ପ୍ଲେନ୍ ଲୁଣ। ଏବେ ଅଦା, କଞ୍ଚା ଲଙ୍କା, ପୁଦିନା ପତ୍ର, ଧନିଆ ପତ୍ର, ଭୃସୁଙ୍ଗା ପତ୍ର ସବୁ ମିଶେଇକି ମୁଁ ଛେଚିଦେବି। ଭଲ ଭାବେ ଆମେ ଛେଚିଦେବା। ଇଏ ପୁରା ଭଲ ଭାବେ ଛେଚି ହେଇଗଲା। ମୁଁ ଏବେ ବାହାର କରିକି ତୋରାଣୀରେ ପକାଇଦେବି। ତାପରେ ଦହି, ଆପଣମାନେ ଯେତିକି ଦହି ଦେବା କଥା ଦେବେ। ତାପରେ ଟିକେ ଲେମ୍ବୁ ରସ ମୁଁ ଚିପୁଡ଼ି ଦେଉଛି, ଆଉ କିଛି ଲେମ୍ବୁ ପକାଇ ଦେଉଛି ତା ଦେହରେ। ଯିଏ ଅଧିକ ଖଟା ପିଇବେ ଟିକେ ଚିପୁଡ଼ି ଦେବେ। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା, ପ୍ଲେନ୍ ଲୁଣ। ତାପରେ ଟିକେ କଳା ଲୁଣ ପକାଇବା, ଟେଷ୍ଟଟା ବଢ଼ିଯିବ। ମୁଁ ଚାଟ୍ ମସଲା ଏତିକି ଦେଉଛି, ଆପଣ ଚାହିଁଲେ ଦେବେ, ଯଦି ଚାଟ୍ ମସଲା ଭଲ ଲାଗେନି ତାହେଲେ ନ ଦିଅନ୍ତୁ, କିଛି ନାହିଁ। ମୁଁ ଟିକେ ଚାଟ୍ ମସଲା ଦେଉଛି। ଆଉ ହାଫ୍ ଚାମଚ ଇଏ ହେଲା ଜିରା ପାଉଡ଼ର। ସାଙ୍ଗମାନେ ଦେଖନ୍ତୁ, ଇଏ ଆମର ରେଡ଼ି ହେଇଗଲା ତୋରାଣୀ ସର୍ବତ। କେତେ ବଢ଼ିଆ ଦିଶୁଛି, ଆଉ ଇଏ ପିଇଲେ ବି ଆହୁରି ବଢ଼ିଆ ଲାଗିବ। ଏବେ ମୁଁ ଟେଷ୍ଟ କରିବି ଲୁଣ ହେଇଛି ନା ନାହିଁ। ଟେଷ୍ଟ କରିବା କ'ଣ କମିଛି କ'ଣ ବଢ଼ିଛି। ଟିକେ ଲୁଣ କମ୍ ଅଛି, ସବୁ ଠିକ୍ଠାକ୍ ଅଛି, ଟିକେ ଲୁଣ କମିଯାଇଛି, ମୁଁ ଆଉ ଟିକେ ଲୁଣ ପକାଇ ଦେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ କେତେ ବଢ଼ିଆ ମୁଁ ସର୍ବତ ବନେଇଛି। ଇଏ ହେଉଛି ଯେଉଁ ତୋରାଣୀ ଆମେ ଫୋପାଡ଼ି ଦିଅନ୍ତି ଭାତ ଗାଳିକି, ସେଇ ତୋରାଣୀରେ ମୁଁ ସର୍ବତ ବନେଇଛି। ଇଏ ପିଇବାକୁ ବି ବହୁତ ଟେଷ୍ଟ ଲାଗୁଛି ଆଉ ଇଏ ବି ହେଲ୍ଦି। ଦେଖନ୍ତୁ, ମୁଁ ଏ ତୋରାଣୀ ନ ଫୋପାଡ଼ିକି ମୁଁ ଏଇଟା ସର୍ବତ ବନେଇକି ପିଉଛି। ଆଉ ପିଇବା ଦ୍ୱାରା ମୁଁ ଗରମ ହେଲା ଦିନଠୁ 3-4 ଦିନ ହେଲା ମୁଁ ଏଇ ତୋରାଣୀ ରଖିକିରି ପିଉଛି। ମୋତେ ବି ଶୋଷ ମରୁଛି ଆଉ ମୋତେ ବି ଏନର୍ଜି ଗୋଟେ ଆସୁଛି। ରୋଷେଇ କଲେ ଆଉ କ'ଣ କାମ ଧନ୍ଦା କଲେ ଏତେ ବି ମୋତେ ଗରମ ଲାଗୁନି ନା ଏତେ ବି ମୋତେ ହାଲିଆ ଲାଗୁନି। ସେଥିପାଇଁ ମୁଁ ଦେଖିଲି ଏଇ ତୋରାଣୀଟାରେ ବହୁତ ଉପକାର। ଆଉ ଜାଣିଛନ୍ତି ସମସ୍ତେ ତୋରାଣୀର ଉପକାର, ହେଲେ ବି କେହି ପିଅନ୍ତିନି। ମୁଁ କିନ୍ତୁ ୟାକୁ ଭଲ ଭାବେ ଟିକେ ବନେଇକି ମୁଁ ପିଉଛି। ଆପଣମାନେ ବି ଏଇଭଳି ବନେଇକିରି ପିଅନ୍ତୁ।
ଆଉ ଏଇଟା ବହୁତ ଟେଷ୍ଟ ଲାଗୁଛି। ଆଉ ସମସ୍ତେ ଯେଉଁ ଜାଣିଥିବେ ଏଇଟା ହେଲ୍ଦି ବୋଲି ସମସ୍ତେ ଜାଣିଥିବେ, ହେଲେ ବି ଏଇଟା ମୁଁ ଆଉ କ'ଣ କହିବି। କିନ୍ତୁ ତୋରାଣିକି ନ ଫୋପାଡ଼ିକି ଯେତିକି ରାଗ ଖାଇବେ, ଯେତିକି ଲୁଣ ଖାଇବେ, ଏଇଟା ବନେଇକି ପିଅନ୍ତୁ। ମୁଁ ସମସ୍ତଙ୍କୁ କହୁଛି, ଆଉ ପିଅନ୍ତୁ, କେତେ ବଢ଼ିଆ ଲାଗିବ। ଆଉ ଗୋଟେ ବଢ଼ିଆ କଥା ହେଲା, ମୁଁ ପିଇଲା ଦିନଠୁ ମୋ ଚୁଟି ଯେତିକି ଉପୁଡ଼େ ଉପୁଡ଼ିଯାଏ, ସେଇ ଚୁଟି ବି ଆଉ ଉପୁଡ଼ୁନି, ଗୋଟେ ଦୁଇଟା ମାତ୍ର ଉପୁଡ଼ୁଛି। କାହିଁକି ନା ମୁଁ ଦେଖିଲି ଏଥିରେ ବହୁତ ଭିଟାମିନ୍, ଏ ତୋରାଣୀରେ ବହୁତ ଭିଟାମିନ୍। ଆଉ ଯାହା ଯାହା ମୁଁ ପକାଉଛି, ଭୃସୁଙ୍ଗା ପତ୍ର, ଯାହା ଧନିଆ ପତ୍ର, ଏଥିରେ ବି ବହୁତ ଭିଟାମିନ୍, ସମସ୍ତେ ଜାଣିଛନ୍ତି। ତାହେଲେ ଏମିତି କରି ପିଅନ୍ତୁ, ଆଉ ଶୋଷ ବି ମରିବ, ଅରୁଚି ବି ଲାଗିବନି ଖରାଦିନେ। ଏଇଟା ଯୁଆଡ଼େ ଯାଉଛନ୍ତି, ଖରାରୁ ଆସିଲେ କି ଖରାବେଳେ ହଉ, ଯେତେବେଳେ ହଉ, ଦିନ ସାରା ସକାଳେ କରିଦିଅନ୍ତୁ, ଭାତ ଗାଳି ସାରିଲା ପରେ ଦିନ ସାରା ପିଅନ୍ତୁ। ରହିଲି, ଜୟ ଜଗନ୍ନାଥ, ନମସ୍କାର।